ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ କୁମନ୍ତବ୍ୟ ନେଇ ରାସ୍ତାକୁ ଓହ୍ଲାଇଲା ବିଜେପି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ବିଜେପିର ବିକ୍ଷୋଭ। କଂଗ୍ରେସନେତା ଅଜୟ କୁମାରଙ୍କ ଆଦିବାସୀ ମହିଳା ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କୁମନ୍ତବ୍ୟ ବିରୋଧରେ ଭାରତୀୟ ଜନତା ପାର୍ଟି କୁଜଙ୍ଗ ବ୍ଲକ ତରଫରୁ କୁଜଙ୍ଗ ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହିତ ରାହୁଲ ଗାନ୍ଧୀ ଏବଂ ଅଜୟ କୁମାରଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ।
ଥାଉ ଥାଉ ଥାଉ, ବର୍ତ୍ତମାନ ସଇଲା।
ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରିଛି ଏନ୍ଡିଏ, ଯାହାକୁ ନେଇ ବିଜେଡି ସମେତ ଦେଶର ବିଭିନ୍ନ ରାଜନୈତିକ ଦଳ ଖୋଲା ସମର୍ଥନ ଦେଉଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ଦେଇଛନ୍ତି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଦ୍ରୌପଦୀ ମୁର୍ମୁ ନିଜର ସମର୍ଥନ ଜୁଟାଉଥିବା ବେଳେ ତାଙ୍କ ବିରୋଧରେ ବିଭିନ୍ନ ସମୟରେ ବିଭିନ୍ନ ମନ୍ତବ୍ୟ ଦେଇ ନିନ୍ଦିତ ହେଉଛନ୍ତି ଅନେକ କଂଗ୍ରେସ ନେତା, ଯାହାର ଦୃଢ଼ ପ୍ରତିବାଦ କରିଛି ବିଜେପି।
ନା, ଅକ୍ଷୟ କୁମାର ଦାସ, ମୁଁ ଜିଲ୍ଲା ଯୁବ ମୋର୍ଚ୍ଚାର ଜିଲ୍ଲା ସଂଯୋଜକ ଅଛି।
ଆଜି ଆପଣ ଯେଉଁ କୁଶ ପୁତଳିକା ଦାହ କଲେ ରାହୁଲ ଗାନ୍ଧୀଙ୍କର, କ'ଣ ଆଭିମୁଖ୍ୟ ରହିଛି? କାହିଁକି ଆପଣ କୁଶ ପୁତଳିକା?
ଆଜ୍ଞା ଦେଖନ୍ତୁ, ଦୀର୍ଘ 60 ବର୍ଷ ଧରି ସାରା ଭାରତ ବର୍ଷରେ କଂଗ୍ରେସ ଦଳ ଦଳିତ ଏବଂ ଆଦିବାସୀଙ୍କ ନାଁ ନେଇକି କ୍ଷମତାରେ ଥିଲା। ଯେତେବେଳେ ଜଣେ ଆଦିବାସୀ ମହିଳା ଏବଂ ସେ ଓଡ଼ିଶାର ଜଣେ ମହିଳା, ଆମର ଗର୍ବ ଏବଂ ଗୌରବର କଥା, ତାଙ୍କୁ ଏନ୍ଡିଏ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ପ୍ରାର୍ଥୀ କରିଛି, ତାକୁ ଆଜି ସାରା ଭାରତବର୍ଷର କଂଗ୍ରେସ ଦଳ ଏବଂ ଓଡ଼ିଶା କଂଗ୍ରେସ ଏମାନେ ଆଜି ସହିପାରୁନାହାନ୍ତି। ଏମାନେ ଆଜି ଦଳିତ ଏବଂ ଆଦିବାସୀକୁ ଅପମାନିତ କରୁଛନ୍ତି ଏବଂ ଦଳିତ ଆଦିବାସୀ ବିରୋଧୀ ମନ୍ତବ୍ୟ ଯେଉଁ ଦେଉଛନ୍ତି, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି କୁଜଙ୍ଗରେ ଏକ କୁଶପୁତ୍ତଳିକା, ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏବଂ ସେ ଯେଉଁ ବାରମ୍ବାର ଆମର ଦଳିତ ଯେଉଁ ଆଦିବାସୀ ମହିଳା ଭଉଣୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି ରାଷ୍ଟ୍ରପତି ପ୍ରାର୍ଥୀ, ତାଙ୍କ ବିରୁଦ୍ଧରେ ଯେଉଁ ବାରମ୍ବାର ତାଙ୍କ ବିଷୟରେ ଯେଉଁ ଟିପ୍ପଣୀ କରୁଛନ୍ତି, ଅପମାନଜନକ ଟିପ୍ପଣୀ କରୁଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ ଆଗାମୀ ଦିନରେ କଂଗ୍ରେସର ତା ନିଜର କାର୍ଯ୍ୟକଳାପ ପାଇଁ କଂଗ୍ରେସ ଆହୁରି ରସାତଳକୁ ଯିବ। ଏ କଥା ସାରା ଭାରତବର୍ଷର ଜନସାଧାରଣ ଏବଂ ଆମ ଓଡ଼ିଶାବାସୀ ସ୍ଥିର କରିସାରିଲେଣି। କଂଗ୍ରେସର ଆଉ କୌଣସି ସ୍ଥିତି ନାହିଁ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ କଂଗ୍ରେସ ମାଟି କାମୁଡ଼ିଲାଣି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।